ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚଉପତିରେ ସିଝା ଯାଇଥିବା ଲାଉ ପିଠାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଏଠି ମୁଁ ଲାଉର ଗୋଟେ ଫାଳ ନେଇଛି। ତାର ଚୋପାକୁ ଆମେ ବର୍ତ୍ତମାନ ବାହାର କରିନେବା ଏବଂ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ଏବେ ଆମେ ଲାଉକୁ ସିଝାଇ ନେବା ଏବଂ ଗ୍ୟାସକୁ ସିମ୍ କରିନେବା। ଘୋଡ଼ଣୀ ଦ୍ୱାରା ଆମେ ଘୋଡ଼ାଇ ନେବା। ଏଠି ଆମର ଲାଉ ସିଝିଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଗ୍ୟାସ୍ ବନ୍ଦ କରିନେବା। ମୁଁ ଏଠି 1 କେଜି ଅରୁଆ ଚାଉଳ ଏବଂ ଅଧା କେଜି ଚୋପା ଲାଗିଥିବା ବିରିକୁ 7ରୁ 8 ଘଣ୍ଟା ଭିଜାଇ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ବିରିକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏହାକୁ 15ରୁ 20 ମିନିଟ୍ ଫେଣି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଫେଣି ନେବା। ସିଝା ଯାଇଥିବା ଲାଉ ଏବେ ଆମେ ଚାଉଳ ସହିତ ମିକ୍ସ କରିନେବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଲାଉ ଏବଂ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଫେଣ୍ଟିକି ରଖିଥିବା ବିରି ଦେଇଦେବା। ଏବଂ ଏହାକୁ ମଧ୍ୟ ଆମେ ଭଲ ଭାବରେ ଏମିତି ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ମଧ୍ୟ ଆମେ ଭଲ ଭାବେ ଫେଣ୍ଟି ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଅଳ୍ପ ପାଣି ଦେବା ଏବଂ ଚିନି ଦେଇଦେବା। ଏହାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଭଲ ଭାବେ ଆମେ ଏହାକୁ ଗୋଳାଇ ନେବା। ଏବେ ଆମେ ଗୋଟେ ଚାମଚ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏଠି ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଠି ଚଉପତିରେ ଆମେ କିଛି ସୋରିଷ ତେଲ ଗ୍ରୀସ୍ କରିନେବା ଏବଂ ପିଠଉର ଆଣକୁ ଆମେ ଦେଇଦେବା। କିଛି ନଡ଼ିଆର କୁର ଦେଇଦେବା। ପୁଣି ଆମେ ପିଠଉର ଆଣ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ପତ୍ର ଗୁଡ଼ିକରେ ପିଠଉର ଆଣ ଦେଇ ତିଆରି ନେବା। ମୁଁ ଏଠି ଗୋଟେ ବଡ଼ ଗଞ୍ଜରେ 2 ଲିଟର ପାଣି ଗରମ କରିନେଇଛି। ଏବେ ଆମେ ପିଠା ସିଝା ଛାଞ୍ଚଟିକୁ ଦେଇଦେବା। ଏବଂ ଆମେ ଚଉପତି ଗୁଡ଼ିକୁ ଏମିତି ରଖିନେବା। ଏବଂ ଘୋଡ଼ଣୀ ଦେଇ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ଏବଂ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏବେ ଆମେ ପିଠା ଗୁଡ଼ିକୁ ଚେକ୍ କରିନେବା। ଦେଖନ୍ତୁ, ପିଠା ଏଠି ଆମର ସିଝିଗଲାଣି। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ତିଆରି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଚଉପତିରେ ସିଝା ଯାଇଥିବା ଲାଉ ପିଠା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ। ତେବେ ଦେଖିନେବା ପିଠା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରହୁଛି, ନମସ୍କାର।